ପ୍ରଭୁ ମୋତେ ଜଗତରେ ମୋର ପାଇଁ ଆସିକିରି ମୋତେ ଜଗତରୁ ଉଦ୍ଧାର କଲେ। ଆଉ ମୋତେ ପ୍ରଭୁ ନିଜେ ମୋର ପାଇଁ ବୋଲିକରି ପ୍ରଭୁ ବଳିଦାନ ହେଲେ ମୋତେ ରକ୍ଷା କରିବା ନିମନ୍ତେ। ଆଉ ପ୍ରଭୁ ନିଜେ ମୋର ପାପ ଦୋଷ, ମୋର ଦୁଃଖ କଷ୍ଟ, ରୋଗ ବ୍ୟାଧି ସବୁ ତାଙ୍କର କ୍ରୁଶରେ ରଖିଲେ। ଆଉ ତାଙ୍କର କ୍ରୁଶରେ ପ୍ରଭୁ ତା ମୋର ପାଇଁ ବୋଲି ଜୀବନ ହତ କଲେ, ମୋର ପାଇଁ ବୋଲି କ୍ରୁଶରେ ମରିଲେ ପ୍ରଭୁ। ଆଉ ମୁଁ ସେଇଟାକୁ ବିଶ୍ୱାସ କଲି, ମୁଁ ସତ୍ୟ ଧର୍ମକୁ ଗ୍ରହଣ କଲି। ଆଉ ମୁଁ ସେଥିପାଇଁ ବୋଲିକରି ଚର୍ଚ୍ଚକୁ ଆସିଲି। ଆଉ ପ୍ରଭୁ ମୋର ପାଇଁ ମରିଲେ, ଆଉ 3 ଦିନ ସମାଧିରେ ରହିଲେ। ସମାଧିରେ 3 ଦିନ ରହିକରି ସମାଧିରେ ଉଠିଲେ ଆଉ ପୁନରୁତ୍ଥାନ ହେଲେ। ମୋତେ ହେଲେ ଉଠେଇଲେ ଆଉ ପୁନରୁତ୍ଥାନ ହେଲେ ଆଉ ପ୍ରଭୁ ପୁନର୍ଜୀବିତ ହେଲେ ଆଉ ମୋତେ ହେଲେ ପୁନର୍ଜୀବିତ କଲେ। ଏଥିପାଇଁ ବୋଲିକରି ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ଆଉ ମୋ ସହ ପରିବାର ପାଇଁ ପ୍ରାର୍ଥନା କରିଦିଅ। ବାପା, ମା, ଭାଇ, ଭଉଣୀ, ଝିଅ, ପୁଅ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି। ମୋର ସହ ପରିବାର କେମିତି ଆସିବେ, ପ୍ରଭୁଙ୍କୁ ଗ୍ରହଣ କରିବେ। ଡାକିଲେ ସୁଦ୍ଧା ଶୁଣୁନାହାନ୍ତି। ଚୁମ୍ବକ ପରେ ମୋତେ ଝିକନା ବୋଲି ମୋର ଝିଅକୁ କହୁଛନ୍ତି। ମୁଁ ତମର ବାକ୍ୟ ଶୁଣିବି ନାହିଁ ବୋଲି କହୁଛନ୍ତି। ସେମାନେ ଯେମିତି ଆସିକରି ପ୍ରଭୁଙ୍କର ବାକ୍ୟ ଧୈର୍ଯ୍ୟ ସହକାରେ ବସିକରି ଶୁଣିବେ। 6 ଦିନ କାମ କରିବେ, ସପ୍ତମ ଦିନରେ ପ୍ରଭୁଙ୍କର ବାକ୍ୟ ଶୁଣିବାକୁ ଆସିବେ। ଏଥିପାଇଁ ବୋଲି ମୋର ଝିଅ, ଜ୍ୱାଇଁ, ପୁଅ, ବୋହୂ, ନାତି ନାତୁଣୀ ପାଇଁ, ସମସ୍ତଙ୍କର ପାଇଁ ପ୍ରାର୍ଥନା କରିଦିଅ। ଆଉ ମୁଁ ତୁମକୁ ଅନୁରୋଧ କରୁଛି, ବାପା, ମା, ଭାଇ, ଭଉଣୀ, ଝିଅ, ପୁଅ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି। ଆଉ ମୁଁ ଯେଉଁଟା ଭୁଲ କରିଥିବି, ମୋତେ ପ୍ରଭୁଙ୍କ ଠାରେ କ୍ଷମା ମାଗିଦିଅ। ଆଉ ପ୍ରଭୁଙ୍କୁ ଏତିକି ଧନ୍ୟବାଦ ଦଉଛି, ମୋତେ ଏତିକି ପ୍ରଭୁଙ୍କର ସାମ୍ନାରେ ଛିଡ଼ା ହେଇକରି ମୋ କଥା କହିବା ପାଇଁ ମୋତେ ସାହାଯ୍ୟ କଲେ ପ୍ରଭୁ। ପ୍ରଭୁଙ୍କୁ ଏତିକି ଧନ୍ୟବାଦ ହଉ, କୋଟି କୋଟି ନମସ୍କାର କରୁଛି। ପ୍ରଭୁଙ୍କର ରକ୍ତକୁ ଚିହ୍ନିଲି। ପ୍ରଭୁ ମୋତେ ସ୍ୱର୍ଗକୁ ନେଲେ, ସ୍ୱର୍ଗରେ ମୋର ନାମ ଲେଖିଲେ, ସ୍ୱର୍ଗରେ ମୋତେ ରଖିଲେ, ମୋର ଆତ୍ମାକୁ ପବିତ୍ର କଲେ। ମୋତେ ତ ପ୍ରଭୁ ଅନୁଗ୍ରହ ଆଶୀର୍ବାଦ କଲେ, ପରିତ୍ରାଣ ଦେଲେ, ଧାର୍ମିକତା କଲେ। ଆଉ ମୁଁ ଈଶ୍ୱରଙ୍କର ରାଜ୍ୟ ଖୋଜିଲି ଆଉ ଈଶ୍ୱରଙ୍କ ମୁଁ ଧାର୍ମିକତା ହେଲି। ଆଉ ଏଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ମୁଁ ଈଶ୍ୱରଙ୍କର ରାଜ୍ୟ ପାଇଲି, ଏଥିପାଇଁ ବୋଲି ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି।